ଫ୍ରେଣ୍ଡସ୍, ଆପଣମାନେ ତ ତପସ୍ୱିନୀକୁ ବେଶ ଭଲ ଭାବରେ ଜାଣିଥିବେ।
ତେବେ ମୁଁ ହେଉଛି ତପସ୍ୱିନୀ। I I I.
ଯିଏକି ତାଙ୍କ ସ୍ୱାମୀଙ୍କ ଘର ଆଗରେ 11 ଦିନ ବସିଥିଲେ। ଏବେ କୋର୍ଟର ନିଷ୍ପତ୍ତି କ୍ରମେ ସେ ତାଙ୍କ ସ୍ୱାମୀଙ୍କ ସହିତ 7 ଦିନ ଗୋଟେ ଭଡ଼ା ଘରେ ରହିଥିଲେ ଏବଂ ଏହାପରେ ତାଙ୍କ ସ୍ୱାମୀ ତାଙ୍କୁ ଛାଡ଼ି ଚାଲିଯାଇଥିଲେ। ତେବେ ଏହି 7 ଦିନ ଭିତରେ କ'ଣ ଘଟିଥିଲା, ଚାଲନ୍ତୁ ବର୍ତ୍ତମାନ ଦେଖିବା।
ମୋର ସ୍ୱାମୀ ଦେବ, ଆପଣ ମୋତେ କ'ଣ ପାଇଁ ମୋତେ ଛାଡ଼ି ଚାଲି ଯାଇଥିଲେ? ମୁଁ ତମ ଘର ଆଗରେ 11 ଦିନ ବସିଲି, ତମକୁ ଟିକେ ଦୟା ଟିକେ ଲାଗିଲାନି? ନାଇଁ, ମୋତେ ମୋଟେ ଦୟା ଲାଗିଲାନି, କାରଣ ମୁଁ ତତେ ଛାଡ଼ିବା ପାଇଁ ଚାହୁଁଥିଲି। ତେବେ ତୁ ବର୍ତ୍ତମାନ 11 ଦିନ ବସ୍ କି ବର୍ଷେ ଯାଏ ଆମ ଘର ଆଗରେ ବସ୍, ହେଲେ ମୁଁ ତତେ ମୋଟେ ଘରେ ପୂରେଇବିନି। ତେବେ ବାଧ୍ୟବାଧକତାରେ ମୁଁ ବର୍ତ୍ତମାନ କୋର୍ଟର ନିଷ୍ପତ୍ତି କ୍ରମେ ତତେ ମୁଁ ଏ ଭଡ଼ା ଘରେ ରଖିଛି, ନହେଲେ ନାହିଁ ମୁଁ ତତେ ମୋଟେ ଘରେ ମୋଟେ ପଶେଇ ନଥାନ୍ତି। କ'ଣ ହେଲା, ତମେ ମୋତେ ମୋଟେ ଘରେ ପଶେଇବନି? ଦେଖ, ତମେ ମୋତେ ଯଦି ଘରେ ନ ପଶେଇବ, ମୁଁ ପୁଣି ତୁମ ଘର ଆଗରେ ଯାଇ ପୁଣି ଚିତା ପକେଇବି। ତେବେ ତୋର ମାଙ୍କଡ଼ି ଆଉ କିଛି କ'ଣ କାମଧନ୍ଦା କିଛି ନାହିଁ? ତେବେ ମୁଁ ତ ବର୍ତ୍ତମାନ ଡାକ୍ତର, ମୋତେ ଟିକେ ମୋ କାମ ଟିକେ କରିବା ପାଇଁ ଦେ। ତେବେ କ'ଣ ହେଲା, ମୁଁ ତୁମକୁ ମୋଟେ କାମ ମୋଟେ କରିବା ପାଇଁ ଦଉନି? ତେବେ ମୁଁ ତୁମକୁ ଏତେ ଭଲ ପାଉଛି, ତେବେ ତମେ କ'ଣ ମୋର ମୋଟେ ଭଲ ପାଇବା ମୋଟେ ବୁଝିପାରୁନ? ହେଲେ ମୁଁ ତତେ ମୋଟେ ଭଲ ପାଉନି, ମୁଁ ଆଉ କାହାକୁ ଭଲ ପାଏ। ତେଣୁ ପାଇଁ ମୁଁ ମୋଟେ ଚାହେଁନି କି ତୁ ମୋ ପାଖରେ ରହ ବୋଲି। ତେବେ ତମେ ଚାହିଁବା ନ ଚାହିଁବାରେ କ'ଣ ଅଛି? ମୁଁ ତୁମକୁ ଭଲ ପାଏ ମାନେ ତମେ ବି ମୋତେ ଭଲ ପାଇବା ପାଇଁ ବାଧ୍ୟ। ଆରେ, ଇଏ କୋଉ କଥା? ହଉ ଲୋ ଝିଅ, ହଉ ହଉ, ଠିକ୍ ଅଛି। ମୁଁ ଯେତେବେଳେ ତତେ ଛାଡ଼ି ଚାଲିଯିବି, ସେତେବେଳେ ତୁ ଜାଣିବୁ। ହଉ ହଉ।
ଫ୍ରେଣ୍ଡସ୍, ଏବେ ତା ପରଦିନ ସକାଳୁ କ'ଣ ହୋଇଛି ନା, ତପସ୍ୱିନୀଙ୍କ ସ୍ୱାମୀ ତାଙ୍କୁ ଛାଡ଼ି ଆଉ ଜଣଙ୍କ ସହିତ ବାଇକ୍ରେ ବସି ଚାଲିଗଲେ।
ନାହିଁ ସ୍ୱାମୀ, ମୋତେ ମୋଟେ ଛାଡ଼ିକି ଯାଅନି, ନାଇଁ ନାଇଁ, I I I I I I I.
ତେବେ ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।